ବିଦ୍ୟାଳୟର ଆଜି ଆମେ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିଲୁ ଏବଂ ବହୁତ ଖୁସି କଥା, ଏ ବାର୍ଷିକ ଉତ୍ସବର ନାଁରେ ଆଜି ଆମେ ଗୋଟେ ନୂଆ ଜାଗା ଆଜି ଯେଉଁଟା ସରକାରକୁ ଆମେ ଆବେଦନ କରିଥିଲୁ ଗୋଟେ ସ୍ଥାୟୀ ଜାଗା ପାଇଁ, ଆଜି 60 ଡିସମିଲରୁ ଉର୍ଦ୍ଧ୍ୱ ଜାଗା ଆମକୁ ତହସିଲଦାର ଯୋଗାଇ ଦେଇଛନ୍ତି ସ୍କୁଲର ବିଲ୍ଡିଂ ପାଇଁ। ଆଉ ନିଜସ୍ୱ ଜାଗା ସ୍କୁଲର ବହୁତ କମ୍ ଥିଲା, ଆଜି ସରକାରୀ ଜାଗା ତାକୁ 60 ଡିସମିଲ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମର ଗାଁର ଦୁଇ ଜଣ ବ୍ୟକ୍ତିତ୍ୱ ଯିଏକି 1 ଏକରରୁ ଅଧିକ ଜାଗା ଆଜି ଡୋନେଟ୍ କରିଥିଲେ। ଆଜି ବିଜୁ କେବିକେରୁ ଆମେ 18 ଲକ୍ଷ 17 ଲକ୍ଷ ଟଙ୍କା ଯେଉଁ ବ୍ୟୟବରାଦ ହେଇଥିଲା, ସେ ବିଲ୍ଡିଂ ପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ ଏବଂ ବିଧାୟକ ପାଣ୍ଠି ତରଫରୁ ଆହୁରି 8 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନେଇଛୁ। ମୁଁ ଆଶା ରଖୁଛି ଯେ ମାଝିପଡ଼ା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଆଜି ଯେଉଁ ଆବଶ୍ୟକତା ଥିଲା ଗୋଟେ ବିଦ୍ୟାଳୟର, ବହୁତ ଉନ୍ନତ ମାନର ଗୋଟେ ବିଦ୍ୟାଳୟ ଆଜି ଏଠି ହେଇପାରିବ, ଏଇ ଆଶା ରଖୁଛି।
ଆଉ ଗୋଟେ କଥା ଯେ ଦୁନିଆର ସବୁ ମନ୍ଦିର ଆଉ ହେଉଛି ବିଦ୍ୟା ମନ୍ଦିର ବଡ଼ ଆପଣ
ନିଶ୍ଚିତ ରୂପେ ବହୁତ ଖୁସି ଲାଗିଲା। ବହୁତ ଗୁଡ଼ା ଗାଁରେ ମାଝିପଡ଼ା ଗୋଟେ ଉଦାହରଣ ହେବାର କଥା ଯେ ପ୍ରତ୍ୟେକ ଗାଁରେ ଆମେ ଯେତେବେଳେ ଯାଉ, ସ୍କୁଲ ପ୍ରତି ବହୁତ ଲୋକଙ୍କର ଧ୍ୟାନ କମ୍ ଥାଏ, କିନ୍ତୁ ଆଜି ମାଝିପଡ଼ାରେ ବହୁତ ଖୁସି ଲାଗିଲା ଯେ ଏତେ ସଂଖ୍ୟକ ଲୋକ ଉପସ୍ଥିତ ହେଇକରି କେମିତି ସ୍କୁଲ ତିଆରି ହେଇପାରିବ, ବିଦ୍ୟାଳୟର କେମିତି ଉନ୍ନତି ହେଇପାରିବ, ତାର ଉପରେ ଆଜି ଯେଉଁ ବିଶେଷ ଧ୍ୟାନ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ରୂପରେ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ।
ସାର୍, ଗୋଟିଏ କଥା ଆଉ ଗୋଟେ ଯେ ଆପଣଙ୍କର ସବୁବେଳେ ଲୋକ କହନ୍ତି ଯେ ବାର୍ଷିକ ଉତ୍ସବ ହେଉଛି ଅତିଥିମାନଙ୍କର ପାଖକୁ କିଛି ଜ୍ଞାନ ଆହରଣ କରିବାର ଉତ୍ସବ, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ସେ କଥା ତ ମୁଁ କହିଲି ଯେ ମାଝିପଡ଼ା ଭଳିଆ ଗୋଟେ ଛୋଟିଆ ଜାଗାରେ ଆଜି ଲୋକ ଏତେ ଉନ୍ନତ ହେଲେଣି ଯେ ସମସ୍ତଙ୍କର ଇଚ୍ଛା ଯେ ଆମର ସ୍କୁଲ କେମିତି କରି ତିଆରି ହେବ। ବହୁତଟେ ଜାଗାରେ ଆମେ ଯାଉ, ମନ୍ଦିର ନିର୍ମାଣ ପାଇଁ ଲୋକ ଦାବି କରିଥାନ୍ତି, କିନ୍ତୁ ମାଝିପଡ଼ା ଗୋଟେ ଆମର ଅଞ୍ଚଳରେ ଗୋଟେ ଉଦାହରଣ ହେଲା ଯେ ଏଠି ସମସ୍ତ ଲୋକଙ୍କର ଗୋଟିଏ ଦାବି ଯେ ବିଦ୍ୟାଳୟ କେମିତି ଗଠନ ହେବ, ବିଦ୍ୟାଳୟରେ ଛାତ୍ରଛାତ୍ରୀ କେମିତି ଭଲ ପାଠ ପଢ଼ିପାରିବେ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ। ସେଥିପାଇଁ ଆଜି ଏ ବାର୍ଷିକ ଉତ୍ସବର ଗୋଟେ ବିଶେଷତା ଅଛି।
ଦେଖନ୍ତୁ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କର ପଛୁଆ ଜାତିର କେନ୍ତା ଶିକ୍ଷାର ବିକାଶ ହେବ, ସେଥିପାଇଁ ଗୋଟେ ମାଝିପଡ଼ାରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏଇନା ସରକାର ଦେଲେ। ଇନର୍ ଝିଅମାନେ କେନ୍ତା ପାଠ ପଢ଼ିପାରିବେ, ପୁଅମାନେ କେନ୍ତା ପାଠ ପଢ଼ିପାରିବେ, ଉଚ୍ଚ ଶିକ୍ଷିତ ହେଇପାରିବେ, ଶିକ୍ଷାର କେନ୍ତା ବିକାଶ ହେଇପାରବା, ଇ ଚିନ୍ତାଧାରା ନେଇକରି ସ୍କୁଲ କରାହେଇଛି। ଇନର୍ ଯେନ୍ ପରିଚାଳନା କମିଟି ଅଛନ୍, ଇ ଗାଁର ଭଦ୍ରମଣ୍ଡଳୀ ଅଛନ୍, ଇ ଗାଁର ଲୋକ ଅଛନ୍, ସମସ୍ତଙ୍କର ସହଯୋଗ ହେଇଛି। କିଛି ତାଙ୍କର ଜାଗା ବି ବର୍ତ୍ତମାନ ଦାନ କରିସାରିଲେ ନା, କିଛି ସରକାରୀ ଜାଗା ମିଳିଛି ଆମକୁ। ଏଠି ଗୋଟେ ଉଚ୍ଚ ମାନର ଶିକ୍ଷା କେମିତି ହେଇପାରିବ, ଏଠି ଯେନ୍ ଶିକ୍ଷକମାନେ ଅଛନ୍ ବହୁତ ସୁନ୍ଦର ଭାବରେ ଶିକ୍ଷାଦାନ କରୁଛନ୍ ଆଉ ସମସ୍ତଙ୍କର ଶିକ୍ଷା ପ୍ରତି ଆଗ୍ରହ ଅଛି। ଅଭିଭାବକମାନେ ସବୁ ଛାତ୍ରଛାତ୍ରୀମାନଙ୍କୁ ଏନିକି ପାଠ ପଢ଼ା ପାଇଁ ଛାଡ଼ୁଛନ୍। ତେଣୁକରି ସ୍କୁଲର ଉନ୍ନତି ପାଇଁ ତାର ଉତ୍ତରୋତ୍ତର କାମନା କରିବି। ଶିକ୍ଷାର କେନ୍ତା ବିକାଶ ହେବା, ଆହୁରି ଯେତେ ଏଡ଼ିସନାଲ୍ କ୍ଲାସରୁମ୍, ଶ୍ରେଣୀଗୃହ ଦରକାର, ସବୁ ଶ୍ରେଣୀଗୃହ କେନ୍ତା ହେଇପାରବା, ପିଲା ଛୁଆମାନେ କେନ୍ତା ବେଞ୍ଚ ଡେସ୍କରେ ବସିପାରିବେ, ତାର ପ୍ରତି ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡରୁ ତାର ଫଣ୍ଡସ୍ କେମିତି ମିଳିପାରବା WDCରୁ, ତା ପୂର୍ବରୁ ମଧ୍ୟ ମୁଁ ଏସ୍କର୍ଟ କରିଥିଲି। ଆଉ ସାମଗ୍ରୀର କେନ୍ତା ଅଞ୍ଚଳର ବିକାଶ ହେବା, ଶିକ୍ଷାର ବିକାଶ ସଙ୍ଗେ ସଙ୍ଗେ ଆଜି ଏହି ବାର୍ଷିକ ଉତ୍ସବରେ ସମସ୍ତଙ୍କର ମତାମତ ଆମେ ଦେଇସାରିଛୁ।
କୁମାର ସୂପକାର, ମାଝିପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟର 2025-26 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମ ଏଇ ମାଝିପଡ଼ା ପଛୁଆ ଅଞ୍ଚଳ ହେଲେ ବି ଶିକ୍ଷା ସଂସ୍କୃତି କ୍ଷେତ୍ରରେ ଆମର ଛାତ୍ରଛାତ୍ରୀ କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଅଗ୍ରଣୀ ଅଛନ୍ତି। 2022-23 ମସିହାରୁ ଏଇଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଇଛି। 2 ବର୍ଷ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେଣି। ଏ ବର୍ଷ ତୃତୀୟ ବ୍ୟାଚ୍ ପରୀକ୍ଷା ଦେବେ। ଆଉ ବାର୍ଷିକ ଉତ୍ସବ ହେଉଛି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳାର ନିଦର୍ଶନ। ଆଉ ବର୍ଷ ସାରା ଯେଉଁ ଆମର ବିଭିନ୍ନ ପ୍ରତିଯୋଗିତା ହେଇଥାଏ, ସେ ପ୍ରତିଯୋଗିତାର ଏଇ ମଞ୍ଚରେ ପୁରସ୍କୃତ କରାଯାଏ। ଆଜିର ମଞ୍ଚକୁ ମୁଖ୍ୟ ଅତିଥି ଭାବରେ ଆମର ଅଧିରାଜ ମୋହନ ପାଣିଗ୍ରାହୀ, MLA Khariar, ମୁଖ୍ୟ ବକ୍ତା ଭାବରେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO କର୍ମୀ ଓରାମ, ସମ୍ମାନିତ ଅତିଥି ଭାବରେ ଲମ୍ବୁ ନୀଆଲ୍, ତହସିଲଦାର ଉପାଞ୍ଜଳି ମାଝୀ ମହୋଦୟ ଆସିଥିଲେ। ଏହି ବିଦ୍ୟାଳୟର ଶ୍ରେଣୀଗୃହ, ପାଠାଗାର, ଛାତ୍ରଛାତ୍ରୀମାନଙ୍କର ବସିବା ପାଇଁ ବେଞ୍ଚ ଡେସ୍କର ସୁବିଧା ନାହିଁ। ଏହି ମଞ୍ଚରେ ବିଧାୟକ ଶ୍ରେଣୀଗୃହର ବ୍ୟବସ୍ଥା କରିବା ପାଇଁ ଏଇଠି ଘୋଷଣା କରି କରି ଯାଇଛନ୍ତି 10 ଲକ୍ଷ ଟଙ୍କା। ଆଉ ବିଦ୍ୟାଳୟ ପାଇଁ ଥିବା ପାଣ୍ଠିର ତୁରନ୍ତ ଟେଣ୍ଡର କରିବା ପାଇଁ BDO ମହୋଦୟଙ୍କୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର 2 ବର୍ଷ ମଧ୍ୟରେ ପୂରଣ କରିବା ପାଇଁ ସେ।
ନିର୍ଭର ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ନମସ୍କାର, କର୍ମୀ ଓରାମ ମୋ ନାଁଟି, ବିଡ଼ିଓ ସିନାପାଲି ଅଛି। ଆଜିର ବାର୍ଷିକ ଉତ୍ସବରେ ଯୋଗଦାନ ଦେଇକି ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ନିଜର ନୃତ୍ୟ ପ୍ରଦର୍ଶନ କରିବେ ବୋଲି ପ୍ରସ୍ତୁତ ହେଇଛନ୍ତି। ତା ସହିତ ମୋର ଜୀବନୀ ଯାହା ଥିଲା, ମାନେ ମୁଁ କେମିତି ଗୋଟେ ଟ୍ରାଇବାଲ୍ ଏରିଆରୁ ଆସିକି ପାଠ ପଢ଼ିକି ମାନେ ଆଗକୁ ଆସିଲି, ସେ ବିଷୟରେ ମୁଁ ତାଙ୍କୁ ଜଣେଇଲି। ମୁଁ ଭାବୁଛି ପିଲାମାନେ ନିଶ୍ଚୟ ପ୍ରେରିତ ହେବେ। ତା ସହିତ ମା ବାପାମାନଙ୍କୁ ବି ମୋର ଅନୁରୋଧ ଥିଲା, ସେମିତି ଟିଚର୍ମାନଙ୍କୁ ମଧ୍ୟ ମୋର ଅନୁରୋଧ ଥିଲା, କାହିଁକିନା ମୁଁ ଦେଖିଛି ଛୋଟବେଳୁ କେମିତି ମା ବାପା ମୋ ପାଇଁ କରିଛନ୍ତି, ଟିଚର୍ମାନେ ମୋ ପାଇଁ କରିଛନ୍ତି। ତ ସମସ୍ତଙ୍କର ମିଳିତ ମାନେ ସହଯୋଗ ସହଭାଗିତା ଯେଉଁଟା କହନ୍ତି, ସମସ୍ତେ ମିଶିକି ହିଁ ଚାହିଁଲେ ଗୋଟେ ଜଣକୁ ଆଗକୁ ନେଇପାରିବେ। ଏଠି ଖାଲି ଛୁଆ ଖାଲି ପାଠ ପଢ଼ିବି କହିଲେ ହେବନି, ଛୁଆକୁ ସେଇ ପ୍ରକାର ସପୋର୍ଟ ଦରକାର। ତା ସାଙ୍ଗରେ କିଏ ଜଣେ ବାହାରକୁ ଗଲେ ପଢ଼ିବା ପାଇଁ ଯିବା ଦରକାର। ମୁଁ ଯେମିତି ପଢ଼ିଲି ଏଠି ବିଟେକ୍ ପଢ଼ିଲି, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡିରେ, ସେତେବେଳକୁ ଯଦି ମୋର ଫ୍ୟାମିଲିର ସପୋର୍ଟ ନଥାନ୍ତା, ମୁଁ ପଢ଼ିପାରିଥାନ୍ତି? ସେମିତି ମା ବାପାଙ୍କୁ ରିକ୍ୱେଷ୍ଟ କି ଛୁଆର ପାଠ ପଢ଼ାରେ ସୁବିଧା ଅସୁବିଧାରେ ସବୁବେଳେ ମାନେ ନିଜେ ଜାଗୃତ ହୁଅନ୍ତୁ, ନିଜ ଆଡ଼ୁ କିଛି କରିବାକୁ ଚେଷ୍ଟା କରନ୍ତୁ।
ମା, ଗୋଟେ କଥା ଯେ ଆପଣ ଆଜି ଆସିବା ଆଗରୁ ଆମେ ବିବରଣୀ ପାଠ ପଠନରେ ଆମେ ଦେଖୁଥିଲୁ ଯେ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛି ହାଇସ୍କୁଲଟା, ତ ଏହା ଉପରେ ସମାଧାନର ରାସ୍ତା କ'ଣ ଅଛି?
ସମାଧାନ ଗୋଟେ ଦିନରେ ହେବନି କି ଆମେ ହଠାତ୍ ବି କରିପାରିବାନି। ଆମ ହାତରେ ଏବେ ଯାହା ଅଛି, ସେଇ ଜିନିଷ ଗୁଡ଼ା ଧୀରେ ଧୀରେ ଟେକଅପ୍ କରିକି ଆମେ ତାର ସମସ୍ତ ପ୍ରକାରର ଡେଭଲପମେଣ୍ଟ ପାଇଁକି ଚେଷ୍ଟା କରିବା।
ଆଉ ଗୋଟେ କଥା, ଆପଣଙ୍କର ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ପରିପ୍ରକାଶର ମାଧ୍ୟମ ହେଉଛି ବାର୍ଷିକ ଉତ୍ସବ, ଏ ବିଷୟରେ କ'ଣ କହିବେ?
ଆପଣମାନେ ବି ପିଲାମାନଙ୍କୁ ଦେଖିକି ଜାଣିପାରୁଥିବେ ଯେ କି ସେମାନେ ମାନେ ଏଇ ଦିନଟି ପାଇକି କେତେ ଦିନରୁ ଅପେକ୍ଷା କରିଥିଲେ। ସମସ୍ତେ ଅପେକ୍ଷା କରିଥାନ୍ତି। ତ ପାଠ ପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ଯେଉଁଟା ଅଛି, ସେଇଟା ମଧ୍ୟ ସେମାନେ ଆଜି ପ୍ରଦର୍ଶନ କରିବେ। ତ ନିଜର ଯାହା ଆନ୍ତରିକ ଟ୍ୟାଲେଣ୍ଟ ଯାହା ରହିଛି, ସେଇ ଜିନିଷଟା ବି ପ୍ରଦର୍ଶନ କରୁଛନ୍ତି। ତ ମୁଁ ଖୁସି ଅଛି। ମୁଁ ଏମିତି ପାର୍ଟିସିପେଟ୍ ନେଉଥିଲି ସ୍କୁଲ ସମୟରେ।
ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝିପଡ଼ା, ଯେଉଁଟାକି ରାନିମୁଣ୍ଡା ପଞ୍ଚାୟତରେ ଅବସ୍ଥିତ ଅଛି, ସେ ମାଝିପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆୟୋଜିତ ହେଇଛି। ଆଜିକାର ଏ ଉତ୍ସବରେ ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତିନ୍ଦ୍ର କୁମାର ସେଠ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲି ସଭାପତିତ୍ୱ କରିଛି। ଆଜି ମୁଖ୍ୟ ଅତିଥି ଭାବରେ ଆମ ଅଞ୍ଚଳର ବିଧାୟକ, ଖଡିଆଳ ବିଧାନସଭା ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅଧୀରାଜ ମୋହନ ପାଣିଗ୍ରାହୀ ମହୋଦୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଆଜିକାର ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଆମର ଛାତ୍ରଛାତ୍ରୀମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନରେ ପରିପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ଦିଗରେ ତାଙ୍କର ପ୍ରତିଭାକୁ ଦେଖାଇଛନ୍ତି। ଏହି ବିଦ୍ୟାଳୟର ବିଭିନ୍ନ ସମସ୍ୟା, ବିଭିନ୍ନ ଭଲ ମନ୍ଦ କଥାକୁ ଆଜି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅତୁଲ କୁମାର ସୂପକାର ମହୋଦୟ ସମସ୍ତ ଅତିଥିମାନଙ୍କୁ, ସମସ୍ତ ଗଣମାଧ୍ୟମରୁ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ଏହି ବିଦ୍ୟାଳୟର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି ଏବଂ ଏହି ବିଦ୍ୟାଳୟ ନିଶ୍ଚିତ ଭାବରେ ଆହୁରି ଗୋଟିଏ ପାଦ ଆଗକୁ ଯିବ ବୋଲି ମୋର ଆଶା ଏବଂ ଭରସା। ଧନ୍ୟବାଦ।